ଗଲା ଲୋ, ଗଲା ଲୋ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଆଜି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋ ପୁଅ ନେଇକି ଆସିଛି ପାନ ମସଲା, ପାନ ପୁଡ଼ିଆ। କାଲି ପାନ କିଛି ଖିଆ ହେଇପାରିଲାନି, କାଲି ପିଠପଣାରେ ପୁରା ଦିନ ପଳେଇଲା। ଆଉ ପାନ ନେଇକି ଆସୁଛି, ହେଇ ନେଇକି ଆସିକି ସମସ୍ତଙ୍କୁ ପୁଡ଼ିଆ ଦଉଛି। ଦେଖ, ଏଇ ଗଳି ପଡ଼ିବ, ଗଳି ପଡ଼ିବ। ଏଇ ସମସ୍ତଙ୍କ ପାଇଁ ଧରି ଗୋଟେ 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 ଆଣୁଛି। ତା ସାନ ପିଇସିକୁ ଆଗେ ଦେଲା, ତାପରେ ମୋ ପାଇଁ ଆଣିବ। ନେ ନେ, ଖାଇଦେ ବାବା। ମୋ ପାଇଁ, ମୋ ପାଇଁ ଯା ଆଣ। ଆଉ ନା, ଆଗେ ଦେ। ହଁ, ଚୁଇଁ ଛୁଆଟେ ଭାରି ମଜା କରୁଛି।
Happy Raja Sankranti.
Happy Raja Sankranti all of you friends. ଆଉ ଆଜି ବି କାଲିର ପିଠା କାଲି ସବୁ ସରିଗଲା, ଆଉ ଆଜି ବି ଟିକେ ପିଠା ବନା ହେଉଛି। ଏଠି ପିଠଉ ବାଟିକି ରଖିଛି, ଦେଖିବା କ'ଣ ପିଠା ଆଜି ଗୋଟେ କରିବି। ଏଇଠି ପିଠଉ ବାଟିକି ରଖିଛି। ଏଠି ନଡ଼ିଆ ବି କୁଚ କୁଚ କରିଦେଇ ସାରିଲିଣି। ସେଠି ଗୁଡ଼ ତାକୁ ସବୁ। କ'ଣ ବାବା ଆଣିଲନି?
ମାମା କରୁଛନ୍ତି।
ମାମା କରୁଛନ୍ତି। ଆଜ୍ଞା, ଓକେ। ଆମର ଭାତ ବି ବସିଯାଇଛି। ଆଜି ସଂକ୍ରାନ୍ତି ଯେହେତୁ, ସଂକ୍ରାନ୍ତି ଗୁରୁବାର, ଅରୁଆ ଭାତ ଆସିଛି। ଆଉ ସେ ପାଖରେ ଭଜା ସରିଗଲାଣି, ଆଉ ଡାଲମା ହବ। ଏଠି ଛତୁ ରଖା ହେଇଛି, ଛତୁ କାଟିକି ତାକୁ ଧୁଆ ହେଇକି ରଖା ହେଇଛି। ସିଏ ଗୋଟେ କ'ଣ ଆଇଟମ୍ ହବ, ହେଇକି ଖାଇବୁ। ଆଉ ଯେହେତୁ ସମସ୍ତେ ଅଛନ୍ତି, ଗୋଟେ ଆଇଟମ୍ରେ ଖାଇ ହବ ହବ। ଚାଲନ୍ତୁ ଦେଖିବା ଆଜି ରଜ ସଂକ୍ରାନ୍ତିଟି କେମିତି କଟୁଛି। କାଲି ନା କିଛି ସଜବାଜ କରିହେଲା, ନା କିଛି ଶାଢ଼ୀ ଫାଢ଼ୀ କିଛି ପିନ୍ଧି ହେଲା, କିଛି ବି କରି ହେଇନି। କାମ କାମ ପିଠା ପିଠାରେ ଦିନ ପଳେଇଲା। ଆଉ ମୋ ପୁଅ ଶୋଇଛି, ସେଥିପାଇଁ ମୁଁ ଟିକେ କାମ ସାରି ଦେଉଛି। ତାପରେ ଦେଖିବା ଆଜି ରଜ ସଂକ୍ରାନ୍ତିଟି କେମିତି କଟୁଛି। ଚାଲନ୍ତୁ ଯିବା ଦେଖିବା। ମୋ ପୁଅ ପୁଣି ମୋ ପାଇଁ ନେଇକି ଆସିଛି। ନିଅନ୍ତୁ, ମୋ ପାଇଁ ନେଇକି ଆସିଛି। ତୁମେ ଖାଇଛ?
ନା।
କାହିଁକି?
ମୁଁ ଚେରିଟେ ଖାଇଦେଇ ପଳେଇଲି।
ର ଟିକେ, ପାଟିରେ ପଶେଇବାନି। Thank you. ଧନଟା, ଯା ଯା। ବହୁତ ଭଲ ପାଏ ସମସ୍ତଙ୍କୁ ସେ, ବହୁତ ଭଲ ପାଏ। କୁଆଡ଼େ ଆଇଲ ଫେରି? ଆଜି ସଂକ୍ରାନ୍ତିର ଖାଇବା ହେଇଛି ଅରୁଆ ଭାତ, ଡାଲମା, ଆଳୁ ଚୋଖା ଆଉ ପୋସ୍ତ ସୋରିଷ ଦେଇକି ଛତୁ ପତ୍ର ପୋଡ଼ା। ଭାଇ, ତଳ ଥାକରେ ଅଛି। ହଁ, ତଳ ଥାକରେ। ଆଉ ବାଇଗଣ ଏବେ ରଖିଛି ଏବେ। ଆଉ ଆମ୍ବ, ଆମ୍ବ ତ ସେଇଟା କମନ୍। ଆଉ ମୋର ବେଶୀ କରି ଆଉ ମାନେ ଆଉ ଏଠି ଅଛି ଆମ୍ବ ଲଙ୍କା ଆଚାର। ଓଫ୍, ଖାଇବା ପୁରା ମସ୍ତ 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 ନା? କେମିତି ଲାଗୁଛି ମମି?
ପୁରା ଟେଷ୍ଟ।
ପୁରା ଟେଷ୍ଟି।
ଭାତ ଟିକେ ଦେଇଯାଉ ନା।
ଭାତ।
ଭାତ।
ଆଳୁ ଚକଟା ବଢ଼ିଆ ଲାଗୁଛି ମୋତେ।
ସବୁ
ଆଳୁ ଚକଟା ଖାଇନ କି? ମା ଆଉ ଲୋଭ ସମ୍ଭାଳି ପାରିଲେନି।
ଟିକେ ତାକୁ ଦେଇଦେଇଥା ସେଇଠୁ ପଛରେ ଆଣିବା। ମୁଁ ନେବି, ନେବି, ନେବି।
ଦି ଭଉଣୀ ବସି ଖାଉଛୁ। ଶାଢ଼ୀ ଫାଢ଼ୀ ପିନ୍ଧିବ ବୋଲି ପୁରା ରେଡ଼ି ହେଇଯାଇଛି, ଚୁଡ଼ି ଫୁଡ଼ି ପିନ୍ଧିକି। କ'ଣ ହେଲା ମା, ହେଇଛି ନା ବଢ଼ିଆ? ଆଳୁ ଖାଇବା ପାଇଁ ଭାରି କଷ୍ଟ, ଖାଲି ଲୋଭ ହିଁ ନେଇଯା।
ତାଙ୍କୁ କେମିତି ଡାଇବେଟିସ୍ ହେଲା ମୁଁ ଆଶ୍ଚର୍ଯ୍ୟ।
ସେଇଆ ପା।
ସେ ପିତା ଏତେ
ଖାଆନ୍ତି।
କାହିଁକି ଡାଇବେଟିସ୍ ହେଲା ତମେ ଜାଣିନ?
ସେ ତାଙ୍କୁ ଟେନସନ୍, ତାଙ୍କୁ ଡାଇବେଟିସ୍ ହେଲା ଆଉ।
ଖାଲି ପେଟରେ।
ହୁଁ।
ଯେଉଁମାନେ ବେଶୀ ଉପାସ ଭୋକରେ ରହିବେ,
ଡାଇବେଟିସ୍।
ସେମାନଙ୍କର ଇନ୍ସୁଲିନ୍ ଲେୟାର କମିଯାଏ, ଇନ୍ସୁଲିନ୍ ଲେଭେଲଟା। ତୁମେ ଡକ୍ଟର ଲୋକ, ତୁମେ ଜାଣିଛ।
ପୋଡ଼ ପିଠା ଆମର ହେଇଗଲାଣି, ଆଉ ଟିକେ ଟିକେ କଞ୍ଚା ଥିଲା, ବସେଇ ଦେଇକି ଆସିଛି। ତାପରେ ପଣସ ପୋଡ଼ ପିଠା କରିବି ବୋଲି ସାଙ୍ଗେ ସାଙ୍ଗେ ପଣସ ଆସି ପହଞ୍ଚିଗଲା। ମୁଁ କହିଲି ନାଇଁ, ଟିକେ ବସେଇଦେବା ପଣସ ପୋଡ଼ ପିଠା। ରଜଟା ହେଉଛି ପିଠା ଆଉ ନନଭେଜ।
ପାଣି ପିଇ ଦେଇ ପଳେଇଲ। ଧନିଆରେ କମ୍।
ଧନ ଧନ ବାବା ଖଟ ଉପରକୁ ଗଲେଣି।
ଏଠି ଭାଇ ଭଉଣୀ କ'ଣ କରୁଛନ୍ତି ପଚାରିବା। କ'ଣ କରୁଛ?
ସଜବାଜରେ ପିଠା ହଉଛି।
ହାଁ?
ସଜବାଜ ପାଇଁ ପୁଣି ଆଉ ଥରେ, ନା ସଜବାଜ କହୁଛି, ରଜ ସଂକ୍ରାନ୍ତି ପାଇଁ ପୁଣି ଆଉ ଥରେ ପିଠା ହଉଛି। କାଲିର ପିଠା ଅଣ୍ଟିଲାନି।
ଅଣ୍ଟିଲାନି। ଦେଖିବା କି ପିଠା ଏଇଟା?
ଏଇଟା ହଉଛି କାକରା ଆଉ
ଚିହ୍ନି ପାରିବ ଯଦି କମେଣ୍ଟ କର।
ହୁଁ, ମାମାଙ୍କର ଗୋଟେ ସରିଗଲାଣି।
କାହିଁ କରୁଛୁ?
ମୁଁ ମାମୁଙ୍କର ଗୋଟେ ସରିପାରୁନାହିଁ। ତାହେଲେ ମାମା ଫାଷ୍ଟ।
ଛୋଟ ଛୋଟ କରିବା।
ମାମୁଙ୍କର ସେକେଣ୍ଡ ସରିଲା, ଦେଖିବା।
ଆମର ଆଜି ବି ପୋଡ଼ ପିଠା ହେଇଛି, ଆଉ ପଣସ ପୋଡ଼ ପିଠା ବି ହେଇଛି, ଆଉ ଚାଉଳ ପୋଡ଼ ପିଠା, କାକରା।
ଆଉ ଏଠି ମାଇଁ କ'ଣ କରୁଛନ୍ତି ଦେଖିବା।
ମାଇଁ ବସିକି ଦର୍ଶକ ବୃନ୍ଦ ହେଇଛନ୍ତି।
ମା, ମାଇଁ, ମାଉସୀ, ମା ସେଠି ରେଡି।
ସବୁ ବାହାରିଛୁ ଏଇଖିଣା ବୁଲିବାକୁ ମାର୍କେଟ। ବାହାରିଛନ୍ତି ରଜ ମାର୍କେଟ ବୁଲିବାକୁ ସବୁ ବାହାରିଛୁ। ଡ୍ରେସ୍ ପିନ୍ଧୁଛି। ଲାଇଟଟା ପଡୁଛି। ସବୁ ପାନ ପଡ଼ିଛି, ରଜ ପାନ।
ଗୋଟେ ଭାଙ୍ଗିବ, ଆମେ ସୁଟିଂ ଟିକେ କରିବୁ।
କଳା ପାନ ଅଛି।
ମୋବାଇଲରେ କାଢ଼େ, ସୁଟିଂ କରିଦେମି, ତୋର ସାରିଦେ ଆଗ। ମୋବାଇଲ କୋଉଠି ରଖିବି ମୋର?
ପୁଅ ଖାଇବା ଜାଗାରେ। ମାର୍କେଟରେ ଖାଲି ଆମ୍ବ, ରଜ ଆମ୍ବ। ସୁଟିଂ କରିଦେନି ଗୋଟେ ଲଙ୍ଗ ହେଇଯିବ।
କିଛି ହବନି, ସାଙ୍ଗେ ସାଙ୍ଗେ ଲିଭିଯିବ ପାଟି ଭିତରେ।
ଫାୟାର ପାନ। ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ପାନ ଖାଇସାରିଲା ପରେ ଏଠିକି ଆସିଲୁ। ଏଠି ସବୁ ଦୋଳି ଲାଗିଛି, ମାର୍କେଟ ମଝାମଝିରେ ଦୋଳି ଲାଗିଛି। ସମସ୍ତେ ଏଠି ଦୋଳି ଖେଳୁଛନ୍ତି। ଆଉ ଏଠି ମ୍ୟୁଜିକ୍ ବଢ଼ିଆ ସୁନ୍ଦର ରଜର ବାଜୁଛି, ଯାହାକି କପିରାଇଟ୍ ଆସିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଆଉ ବହୁତ ସୁନ୍ଦର ଏଠି ଲାଗୁଛି। ଯାହା ହଉ, ଏଇଟା ଗୋଟେ ନୂଆ ଷ୍ଟାଇଲ୍ ହେଇଛି ମାର୍କେଟରେ। ଚାରିଆଡ଼େ ପାନ ବିକ୍ରି ହେଉଛି, ସବୁ ଦୋକାନ ବଜାରରେ ସବୁ ଲୋକମାନେ ଭିଡ଼। ଆଉ ଏଠି ଦୋଳି ଲାଗିଛି, ମୁଁ ବସି ଯାଉଛି, ଦେଖିବା ଦୋଳିଟା ମୋତେ ସମ୍ଭାଳୁଛି କି ନାହିଁ। ଆଉ ବଢ଼ିଆ ଲାଗିଲା ଦୋଳି ଖେଳିକି। ପୁଅକୁ ବି ସାଙ୍ଗରେ ନେଇକି ଦୋଳି ଖେଳିବି। ଦେଖନ୍ତୁ, ବଢ଼ିଆ ଲାଗୁଛି ଦୋଳି ଖେଳିବାକୁ। ବଢ଼ିଆ ଷ୍ଟ୍ରଙ୍ଗ ବି ଅଛି ଦୋଳିଟା, ସମ୍ଭାଳି ପାରୁଛି। ସମସ୍ତେ ଏଇଠି ଖେଳୁଛନ୍ତି। ଲାଇଟ୍ କମ୍ବିନେସନ୍ ବି ବଢ଼ିଆ ଲାଗୁଛି। ଭଉଣୀ ଯାଇଛି ଆଉ ପୁଅକୁ ଧରିକି ଦୋଳି ଖେଳିବି। ସେ ତ ପୁରା ଏତେ ଖୁସି ହେଇଯାଉଛି ଯେ ଆଉ କହିଲେ ନ ସରେ। ଆଶ୍ଚର୍ଯ୍ୟ ହେଇଯାଉଛି ଲାଇଟ୍ ଫାଇଟ୍ ସବୁ ଦେଖିକି। ଆଉ ସମସ୍ତେ ମିଶିକି ଏଠି ଦୋଳି ଖେଳୁଛନ୍ତି, ମୁଁ ବି ଦୋଳି ଖେଳୁଛି। ତାପରେ ଝିଅ ବି ଆସିବ, ଦୋଳି ଖେଳିବ। ସିଏ ପୁରା ସବୁ ୱେଟିଂରେ ଅଛନ୍ତି, ଆଉ ଜଣେ ପେଲିବାକୁ ତ ପଡ଼ିବ ନିହାତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲାଇଟ୍ କମ୍ବିନେସନ୍ ବଢ଼ିଆ ଲାଗୁଛି। ଆଉ ସେଠି ଯେଉଁ ମ୍ୟୁଜିକ୍ ବାଜୁଥିଲା ବି ପୁରା ରଜକୁ କ'ଣ ଲଗେଇକି ମ୍ୟୁଜିକ୍ ବାଜୁଥିଲା। ଆଉ ଝିଅ ୱେଟିଂରେ ଥିଲା, ମୋର ଖେଳ ସରିଗଲା, ଏବେ ଝିଅ ଖେଳୁଛି। ବଢ଼ିଆ ଲାଗୁଛି ମାର୍କେଟ ଏଥର ପୁରା ଜମୁଛି। ଲାଇଟ୍ ଆଉ ଗୀତ ଆଉ ପାନ ଆଉ ପିଠା ସବୁ ପଡ଼ିଛି ମାର୍କେଟରେ। ସମସ୍ତେ ପୁରା ଖୁସି।
ଆଉ ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ ବି ଅଛି ଫଟୋ ଉଠାଇବା ପାଇଁ, ବଢ଼ିଆ ଲାଗୁଛି। ମୋ ପୁଅ ଝିଅ ଦୁଇ ଜଣ ଚାଲିଲେ ଫଟୋ ଉଠାଇବାକୁ। ସେ ପାଖରେ ବି ଗୋଟେ ବେକରୀ ସପ୍ ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେକ୍, ପିଜା ଆଉ ବର୍ଗର, ସ୍ୟାଣ୍ଡୱିଚ୍ ସବୁ ମିଳୁଛି। ବଢ଼ିଆ ଲାଗୁଛି କିନ୍ତୁ। ଆଉ କେବେ ବି ସେଠି ଥିଲା ଯେଉଁ ବେକରୀ ସପ୍ଟା ଏତେ ସୁନ୍ଦର ସୁନ୍ଦର ନଥିଲା। କେତେ ସୁନ୍ଦର କେକ୍ ଫେକ୍ ସବୁ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଠି ବି ମ୍ୟୁଜିକ୍ ବାଜୁଛି, ଯାହାଦ୍ୱାରା କି ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା ଅରିଜିନାଲ୍ ସାଉଣ୍ଡଟା। ଆଉ ଏଠି ଭଉଣୀ ଦେଖୁଛି, ବଢ଼ିଆ ଲାଗୁଛି ଦେଖିବାକୁ ବି। ଆଉ ଆମେ ବି ଅର୍ଡ଼ର କରିଛୁ ସ୍ୟାଣ୍ଡୱିଚ୍ ଆଉ ପନିର ରୋଲ୍, ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି କେତେ କେତେ ପ୍ରକାରର ସବୁ ଜିନିଷ ମିଳୁଛି। ସମସ୍ତେ ଆସିକି ଏଠୁ ନେଉଛନ୍ତି ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ଡ୍ରିଙ୍କସ୍ ଗୁଡ଼ା ବି ବହୁତ ସୁନ୍ଦର ଅଛି, ଯେମିତିକି ଜେଲିର ଡ୍ରିଙ୍କସ୍ ବଢ଼ିଆ ବଢ଼ିଆ ସବୁ ଅଛି। ଆଉ ଏଠି ସବୁ ପିଜା, ପେଟିସ୍ ଆଉ ପନିର ରୋଲ୍, ସ୍ୟାଣ୍ଡୱିଚ୍ ସବୁ ମିଳୁଛି। ଭଉଣୀ ଦେଖୁଛି କ'ଣ କ'ଣ ସେ ନେବ। ଆଉ ମୋର ତ ଆଜି ଉପାସ ଅଛି, ଯାହାଦ୍ୱାରା କି ମୁଁ କିଛି ଖାଇବିନି ଆଜି ସଂକ୍ରାନ୍ତି। ଆଉ ମୁଁ ଖାଲି ଗୋଟେ ସିମ୍ପଲ୍ ସ୍ୟାଣ୍ଡୱିଚ୍ଟେ ମୁଁ ମଗେଇ ଦେଇଛି। ଆମର ରେଡ଼ି ହେଇଗଲାଣି ସ୍ୟାଣ୍ଡୱିଚ୍। ଏଖା ସେ ଗରମ କରିକି ଆମକୁ ଦେଇଦେବେ। ଆଉ ଭଉଣୀ ମଗେଇଛି ପନିର ରୋଲ୍, ମୋର ସ୍ୟାଣ୍ଡୱିଚ୍। ଆଉ ଏଖା ଗରମ ହେବ, ତାପରେ ଆମେ ନେଇକି ବାହାରେ ସମସ୍ତେ ସେୟାର କରି ଖାଇ ନେବୁ। ଚାଲନ୍ତୁ ଯିବା, ଦେଖିବା ପୁଣି କ'ଣ କ'ଣ ଆଉ ମାର୍କେଟରେ ଅଛି। ଆମେ ତ ମାର୍କେଟ ଆଉ ବିଶେଷ ଆଗକୁ ଯାଇନୁ, ରାତି ବେଶୀ ହେଇଗଲାଣି। ଚାଲନ୍ତୁ ଯିବା ଦେଖିବା। ଆମର ରେଡ଼ି ହେଇଯାଇଛି, ସବୁ ଗରମ ହେଇଯାଇଛି ସ୍ୟାଣ୍ଡୱିଚ୍ ଆଉ ପନିର ରୋଲ୍। ଆଉ ଦେଖିବା ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆଉ ଏଇଟା ହେଉଛି ଭେଜ୍ର ସ୍ୟାଣ୍ଡୱିଚ୍ଟା, କେମିତି ଲାଗୁଛି ଦେଖିବା ଟମାଟୋ ସସ୍ ସାଙ୍ଗରେ। ଭଉଣୀ ତାର ରେଡ଼ି କରିଦେଇ ସାରିଲାଣି ତାର ଟମାଟୋ ସସ୍ ଦେଇକି, ଏବେ ମୋର ରେଡ଼ି କରିବ। ବଢ଼ିଆ ଲାଗୁଛି, କେମିତି ଲାଗୁଛି ଆମେ ଟେଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ମୁଁ ପିଆଜ ପଡ଼ିଥିଲା ବାଲା ସ୍ୟାଣ୍ଡୱିଚ୍ ଖାଇଛି, କିନ୍ତୁ ପୁରା ଭେଜ୍ର ମାନେ ଉପାସ ବାରରେ ବିନା ପିଆଜର ଖାଇନଥିଲି। ଦେଖିବା ଏବେ ଖାଇକି ଦେଖିବା କେମିତି ଲାଗୁଛି, କେତେ ଟେଷ୍ଟ ଲାଗୁଛି। ଆମର ରେଡ଼ି ହେଇଗଲା ପନିର ରୋଲ୍ ଆଉ ସ୍ୟାଣ୍ଡୱିଚ୍। ଏବେ ବାହାରକୁ ଆମେ ଯାଉଛୁ, ଦେଖିବା, ଖାଇବା, ସେୟାର କରିବା ସମସ୍ତଙ୍କ ସାଙ୍ଗରେ କେମିତି ଲାଗୁଛି। ଆସିଗଲୁ ଏବେ ବାହାରକୁ, ସମସ୍ତେ ସେୟାର କରିବୁ। ତାଙ୍କୁ ଦେଉଛି, ସେ ଖାଉଛନ୍ତି, କେମିତି ଲାଗୁଛି ଦେଖିବା। ମୋ ପୁଅ ବି ଖାଇବ, ତାଙ୍କୁ ତ ଏସବୁ ଭଲ ଲାଗେ ନା, ସେ ଜଷ୍ଟ ଟିକେ ଟେଷ୍ଟ କଲେ। ଦେଖିବା ମୋ ପୁଅ ଖାଇବ। ହଁ, ବହୁତ ଟେଷ୍ଟ ଲାଗୁଛି ତାକୁ। ସିଏ ପୁରା ଖାଇକି ଖୁସି, କୁନି କୁନି ପାଟିରେ କୁପ୍ କୁପ୍ ହେଇକି ଖାଇଦେଲା, ପୁରା ଖୁସି। ଝିଅ ବି ଖାଇକି ପୁରା ଖୁସି। ଆଉ ମୁଁ ଏବେ ଖାଉଛି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଯେହେତୁ ଆଜି ସଂକ୍ରାନ୍ତି, ଆଉ କିଛି ଖାଇ ହେବନି। ବୁଲିବାଲିକି ଆସିକି ପହଞ୍ଚିଗଲୁ ସବୁ ଘରେ। ମା ବସିକି ଟିଭି ଦେଖୁଛନ୍ତି। ଆସି ପହଞ୍ଚିଗଲୁ ଘରେ, ପୁରା ଟାୟାର୍ଡ଼ ହେଇଗଲୁ ଏତେ ବୁଲିଲୁ। ପୁଅ କହୁଛି ଲିଚି, ମୁଁ ବି ଦେବି।
ଆମେ ଚାଲି
ବହୁତ ଟାଣିବାକୁ ପଡୁଛି।
ଦୋସା ହବ ନା?
ବୁଲିବାଲିକି ଆସିକି ପହଞ୍ଚିଗଲୁ ସବୁ ଘରେ। ମା ବସିକି ଟିଭି ଦେଖୁଛନ୍ତି। ଆସି ପହଞ୍ଚିଗଲୁ ଘରେ, ପୁରା ଟାୟାର୍ଡ଼ ହେଇଗଲୁ ଏତେ ବୁଲିଲୁ।